ନା, ସେ ଘରଟା ପାଣି ଗଳୁଛି।
ନାଇଁ, ଏଟା ବି ଗଳୁଛି ନା, ସେଠି ପୁରା ପୁରା ସେ ପିଲର ପାଖରୁ
ପାଣି ଗଳୁଛି, କଳା କଳା ଦାଗ ସବୁ।
ଆଉ ସେଗୁଡ଼ା ପଡ଼ିଲାଣି ନା।
ଏ ଯୋଉ ଖଣ୍ଡ ଖଣ୍ଡ ହେଇ ଛାଡ଼ିଲାଣି ଘର ପୁରା।
ସେ ଘରଟା କିନ୍ତୁ କିଛି ଦେଖାଯାଉନି, କିନ୍ତୁ ସେଇଠି ସେଟା ପୁରା ପୁରା।
ଆସ ଆସ ଆସ, ପୁରା
ସ୍କୁଲ ସାରା ପାଣି ଗଳୁଛି, ଦୁଇଟା କ୍ଲାସ୍ ପୁରା ଓଦା ହେଇଯାଉଛି, ବହିପତ୍ର ଓଦା ହେଇଯାଉଛି, ପଢ଼ିପାରୁନୁ।
ପଢ଼ିପାରୁନ, କେତେ ଅସୁବିଧା ହେଉଛ?
ଅସୁବିଧା, ବ୍ୟାଗ୍ ପତ୍ର ସବୁ ଓଦା ହେଇଯାଉଛି।
ପ୍ରଥମରୁ ଦୁଇଟା କ୍ଲାସ୍ରେ କିଏ କେମିତି ପିଲା ପାଠ ପଢ଼ୁଛନ୍ତି?
ପିଲା ଗୋଟେ କ୍ଲାସ୍ରେ ପଞ୍ଚମ ଶ୍ରେଣୀ, ଆଉ ଗୋଟେ କ୍ଲାସ୍ରେ ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ।
ମାନେ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି?
ହଁ।
ପାଠ ପଢ଼ା ଅସୁବିଧା ହେଉନି?
ହଁ।
ଅସୁବିଧା ହେଉଛି ପାଠ ପଢ଼ିବାରେ?
ହଁ।
କାନ୍ଥରୁ ପାଣି ଝରୁଛି, ସ୍କୁଲ ପଛପଟେ ପାଚେରୀ ନାହିଁ।
କ'ଣ ଅସୁବିଧା ହେଉଛି?
ପିଲା ପାଠ ପଢ଼ି ପାରୁନାହାନ୍ତି ଗୋଟିଏ କ୍ଲାସ୍ରେ।
କାହିଁକି?
ପାଣି ଗଳୁଛି, କ୍ଲାସ୍ ଗନ୍ଧ ହେଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ।
କ'ଣ ଗୋଟିଏ କ୍ଲାସ୍ରେ?
ହଁ।
ଏଠି ହେଉଛି ସ୍କୁଲ ହେଉଛି ଦୁଇ ବଖରା, ଦୁଇ ବଖରା ଭିତରେ ପିଲା ପାଠ ପଢ଼ୁଛନ୍ତି। ପଞ୍ଚମରେ ଗୋଟେ ବଖରା ପାଠ ପଢ଼ୁଛନ୍ତି ପିଲା, ଆଉ ପ୍ରଥମଠାରୁ ଚତୁର୍ଥ ବିଷୟରେ ଗୋଟେ ବିଷୟରେ ପାଠ ପଢ଼ୁଛନ୍ତି। କିନ୍ତୁ ଅସୁବିଧା ଏଇଆ ଯେ ଆମ ପିଲାମାନେ ପାଠ ପଢ଼ିବାର, ଗୋଟେ ବିଦ୍ୟାଳୟରେ ପାଠ ପଢ଼ିବାର ଘୋ ହାଲ୍ଲା ହେଉଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବେ ଦୁଇ ଜଣ ସାର୍ ଅଛନ୍ତି, ତିନି ଜଣରୁ ଆଉ ଜଣେ ସାର୍ ବଦଳି ହୋଇଯାଇଛନ୍ତି। ଆମେ କହିବା କଥା ଯେ ସ୍କୁଲ ହେଉ ଆଉ ସାର୍ ଆଉ ଜଣେ ସାର୍ ବଦଳି ହୋଇଯାଇଛନ୍ତି, ଆଉ ସାର୍ ବି ଆବଶ୍ୟକତା ଦରକାର ଅଛନ୍ତି ଏଠି।
ଏ ଯେଉଁ କାନ୍ଥ ଫାଟିକି ଆମ ସ୍କୁଲରେ ପାଣି ବାହାରୁଛି, ଆଉ ଗୋଟେ ରୁମ୍ରେ ଆମେ 2ଟା କ୍ଲାସ୍ ବସୁଛୁ, ଆଉ ଗୋଟେ ରୁମ୍ରେ ଆମେ 4ଟା କ୍ଲାସ୍ ବସୁଛୁ। ଆଉ
କେମିତି ପଢ଼ିବାକୁ ଅସୁବିଧା ହେଉନି?
ହଁ।
କେଇ ଜଣ ସାର୍ ଅଛନ୍ତି?
2 ଜଣ, ଗୋଟେ ସାର୍ ଗୋଟେ ଦିଦି।
ଗୋଟେ ଦିଦି ଅଛନ୍ତି।
ଆମ୍ବାପଡ଼ା ପ୍ରାଥମିକ ବିଦ୍ୟାଳୟ ବହୁ ପୁରାତନ ବିଦ୍ୟାଳୟ। ଆମେ ମଧ୍ୟ ଏଠି ପଢ଼ିଥିଲୁ, ତାପରେ ଆମର ପିଲାମାନେ ଏଠି ବି ପଢ଼ୁଛନ୍ତି। ଏ ସ୍କୁଲ ମାନେ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ବାତ୍ୟା ପରେ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଥିଲା। ତାପରେ ଆମର ଇଏ ନାଲକୋ ଘର ତିଆରି ହେଲା। ନାଲକୋ ଘର ତିଆରି ହେବା ଭିତରେ ଦୁଇଟି କ୍ଲାସ୍, ଦୁଇଟି ରୁମ୍ ହେଇଥିଲା, ସେଥିରେ ପିଲା ପାଠ ପଢ଼ନ୍ତି। ପିଲା ଅଧିକା ଯେମିତି ହେଲେ ତାପରେ ଆମର ଆଉ ଗୋଟେ ନୂତନ ସ୍କୁଲ ତିଆରି କରାଗଲା। ତାପରେ ବର୍ତ୍ତମାନ ଏଇନା ପିଲା ସଂଖ୍ୟା 65 ପିଲା। 65 ପିଲାକୁ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଏ ନାଲକୋ ଘରେ ପିଲା ବସିଲା ମାନେ ଏ ବର୍ଷା ଦିନେ ମାନେ କାନ୍ଥ ଚାରିପଟ ଯାକ ପୁରା ଫାଟ ମେଲା ହେଇଛି, ଆଉ ପାଣି ବର୍ଷାରେ ଦୂର ଦୂର ହେଇ ଗଳୁଛି। ଘର ଭିତରେ ଦେଖି।